ବହୁଚର୍ଚ୍ଚିତ କମେଡି ଧାରାବାହିକ କପିଲ ଶର୍ମା ଶୋରୁ ବିଦା ହୋଇଛନ୍ତି ନବଜୋତ ସିଂ ସିଦ୍ଧୁ। ପୁଲୱାମା ଆତଙ୍କୀ ହାମଲାକୁ ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ସିଦ୍ଧୁଙ୍କୁ କପିଲ ଶର୍ମା ଶୋରୁ ବିଦା କରାଯାଇଛି। ତେବେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ 40ରୁ ଅଧିକ ବୀର ଯବାନଙ୍କୁ ହରାଇ ଯେଉଁଠି ସାରା ଦେଶରେ ଶୋକର ଛାୟା ଖେଳିଯାଇଛି, ସେଠି ପାକିସ୍ତାନ ସପକ୍ଷରେ ମନ୍ତବ୍ୟ ଦେଇ ବିବାଦ ଘେରକୁ ଚାଲି ଆସିଥିଲେ କଂଗ୍ରେସର ନେତା ନବଜୋତ ସିଂ ସିଦ୍ଧୁ। ଆଉ ତାଙ୍କର ଏହି ବିବାଦୀୟ ମନ୍ତବ୍ୟକୁ ନେଇ ଦେଶ ସାରା ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଏପରିକି କିଛି ଲୋକ ତ ସୋନି ଟିଭିରେ ପ୍ରସାରିତ କପିଲ ଶର୍ମା ଶୋକୁ ଦେଖିବାକୁ ବର୍ଜନ ମଧ୍ୟ କରିଛନ୍ତି। ଖାଲି ଏତିକି ନୁହଁ, ହଜାର ହଜାର ସଂଖ୍ୟାରେ ଦର୍ଶକ ନିଜ ମାସିକ ଟିଭି ପ୍ୟାକେଜରୁ ସୋନି ଟିଭିକୁ କାଟି ମଧ୍ୟ ଦେଇଛନ୍ତି। ଏହାପରେ ଛାନିଆ ହୋଇପଡ଼ିଛି ସୋନି ଟିଭି। ସୋନି ଟିଭି ପକ୍ଷରୁ ଆଜି କପିଲ ଶର୍ମା ଶୋରୁ ବିଦା କରାଯାଇଛି ନବଜୋତ ସିଂ ସିଦ୍ଧୁଙ୍କୁ। ଯେଭଳି ଭାବେ ଆତଙ୍କବାଦୀ ଆକ୍ରମଣ କରିଥିଲା, ତା ପରବର୍ତ୍ତୀ ସମୟରେ ସିଦ୍ଧୁଙ୍କର କ'ଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
निंदनीय है और अफसोस भी है, दुख भी बहुत है। ये बार बार यही चीज़ें दोहराई जाती हैं और सबसे बड़ी बात है कि it is a cowardly act, ये बुजदिली का काम है। और हमेशा ऐसे लोगों का कभी कोई मज़हब नहीं होता, कोई धर्म नहीं होता, कोई देश नहीं होता, कोई ज़ात नहीं होती। लोहा लोहे को काटता है, आग आग को काटती है और सांप जब डंक मारता है तो उसका एंटीडोट सांप का विष ही होता है। कोई शक नहीं, कोई वो नहीं। लेकिन जहां जहां जंगें चलती रहती हैं, जहां जहां ऐसा सब कुछ होता रहता है, वहां डायलॉग भी साथ साथ चलता है और एक परमानेंट सोल्यूशन इसका ढूंढा जाना चाहिए। ਦੁੱਲਾ ਕੀੜੀਆਂ ਦਾ 100 ਮਣ ਆਟਾ, ਮਾਵਾਂ ਦੇ ਇੰਨੇ ਪੁੱਤ ਡੁੱਗ ਪਏ। ਪੈਂਦਾ ਮਾਵਾਂ ਨੂੰ ਤੇ ਦੋਵੇਂ ਪਾਸੇ ਘਾਟਾ, ਹਾਰੇ ਜਾਂ ਕੋਈ ਜੰਗ ਜਿੱਤ ਜਾਏ। इसका कोई परमानेंट सोल्यूशन इंटरनेशनल कम्युनिटी को साथ लेके ज़रूर होना चाहिए और सज़ा याफ्ता भी ज़रूर करना चाहिए। लेकिन साथ बाय साथ इसका मुझे जो लगता है कि डायलॉग से इंटरनेशनल कम्युनिटी का प्रेशर पूरी तरह से करके कि जो गालियां निकालने से ये नहीं ठीक होगा, इसका एक परमानेंट सोल्यूशन आना चाहिए। कब तक हमारे जवान शहीद होते रहेंगे और कब तक ये खून खराबा चलता रहेगा?
ବହୁଚର୍ଚ୍ଚିତ କମେଡି ଧାରାବାହିକ କପିଲ ଶର୍ମା ଶୋରୁ ବିଦା ହୋଇଛନ୍ତି ନବଜୋତ ସିଂ ସିଦ୍ଧୁ। ପୁଲୱାମା ଆତଙ୍କୀ ହାମଲାକୁ ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ସିଦ୍ଧୁଙ୍କୁ କପିଲ ଶର୍ମା ଶୋରୁ ବିଦା କରିଦିଆଯାଇଛି। ତେବେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ 40ରୁ ଅଧିକ ବୀର ଯବାନଙ୍କୁ ହରାଇ ଯେଉଁଠି ସାରା ଦେଶରେ ଶୋକର ଛାୟା ଖେଳିଛି, ସେଠି ପାକିସ୍ତାନ ସପକ୍ଷରେ ମନ୍ତବ୍ୟ ଦେଇ ବିବାଦ ଘେରକୁ ଚାଲି ଆସିଥିଲେ କଂଗ୍ରେସର ନେତା ନବଜୋତ ସିଂ ସିଦ୍ଧୁ। ଆଉ ତାଙ୍କର ଏହି ବିବାଦୀୟ ମନ୍ତବ୍ୟକୁ ନେଇ ସାରା ଦେଶରେ ଜନ ଅସନ୍ତୋଷ ଦେଖା ଦେଇଥିଲା। ଏପରିକି କିଛି ଲୋକ ସୋନି ଟିଭିରେ ପ୍ରସାରିତ କପିଲ ଶର୍ମା ଶୋକୁ ଦେଖିବାକୁ ବର୍ଜନ ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ହଜାର ହଜାର ଦର୍ଶକ ନିଜ ମାସିକ ଟିଭି ପ୍ୟାକେଜରୁ ସୋନି ଟିଭିକୁ କାଟି ମଧ୍ୟ ଦେଇଥିଲେ।